ଏଭ୍ରିୱାନ୍, welcome ସମସ୍ତଙ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲ ଏବଂ ବହୁତ ସୁସ୍ଥ ଥିବେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା Classroom Management, Leadership and Action Research ପେପରଟାର ଯେତେ ସବୁ ଡାଇଗ୍ରାମ୍ ଅଛି, ସିଲେକ୍ଟେଡ଼ ଡାଇଗ୍ରାମ୍ ଆଜିର ଭିଡ଼ିଓରେ ସାରିଦେବା, ହେଲା। ତ ଆପଣମାନଙ୍କର ବି କମେଣ୍ଟ ଆସିଥିଲା ଆଉ ମୁଁ ବି ଏଇଟା କରିନଥିଲି। ପେପରଟା ଇମ୍ପୋର୍ଟାଣ୍ଟ ପେପର। ତ ଯେହେତୁ ଇମ୍ପୋର୍ଟାଣ୍ଟ ପେପର, ତ ନିହାତି ଆପଣଙ୍କୁ ସିଲେକ୍ଟେଡ଼ ଡାଇଗ୍ରାମ୍ ଦେବାର କଥା, ଯାହାଫଳରେ ଆପଣଙ୍କୁ ଏକ୍ଜାମ୍ରେ ଭଲ ସ୍କୋର ଆପଣମାନେ କରିପାରିବେ, ବୁଝିଲା। ତ ଆଜିର ଭିଡ଼ିଓରେ ଆପଣମାନେ ପୁରା ମାନେ Classroom Management, Leadership and Action Research ପେପରଟାର ଯେତେ ସବୁ ଇମ୍ପୋର୍ଟାଣ୍ଟ ଡାଇଗ୍ରାମ୍ ଅଛି, ଆଉ ମୁଁ ଯେତିକି ଡାଇଗ୍ରାମ୍ କରିଛି, ବେଶୀ ବି ନୁହଁ, କମ୍ ବି ନୁହଁ, ହେଲା। ତ ସେଇ ଭିତରେ ଆପଣଙ୍କ ଏକ୍ଜାମ୍ରେ କ୍ୱେଶ୍ଚନ୍ ବି ଆସିବ। ସେ କ୍ୱେଶ୍ଚନ୍ ପାଇଁ ସେ ଡାଇଗ୍ରାମ୍ ଯାକ ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ସେଇ କ୍ୱେଶ୍ଚନ୍ ପାଇଁ ସେଇ ଡାଇଗ୍ରାମ୍ କରୁଛନ୍ତି, ଦେନ୍ ଆପଣମାନଙ୍କୁ ଫୁଲ୍ ସ୍କୋର୍ ଆସିଯିବ ଏକ୍ଜାମ୍ରେ। ଏକ୍ଜାମ୍ରେ ସ୍କୋର୍ ପାଇଁ କିଛି ଟେନସନ୍ ଆପଣଙ୍କୁ ନେବାକୁ ପଡ଼ିବନି, ବୁଝିଲା। ତ ଡିସ୍କସନ୍ କରିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଯିଏ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିବାକୁ ମୁଁ ଚେଷ୍ଟା କରେ। ତ ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଆଉ ଏହି ଡାଇଗ୍ରାମର PDFଟା ମୁଁ ଆମର ଯେଉଁ ପିଲାମାନେ ସେକେଣ୍ଡ ସେମିଷ୍ଟାରର ମେଟେରିଆଲ୍ସ ନେଇଛନ୍ତି ମୋ ପାଖରୁ, ସେମାନଙ୍କୁ ତାଙ୍କ ଗ୍ରୁପ୍ରେ ମିଳିଯିବ। ଆଉ ଯେଉଁ ପିଲାମାନେ ନେଇନାହାନ୍ତି, ସେମାନେ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ ବିନା ସ୍କିପ୍ କରିକି। ସେ ସେମ୍ ଜିନିଷ ଆପଣମାନେ ଧୀରେ ଧୀରେ ଦେଖିଲେ ଆପଣମାନେ ବୁଝିପାରିବେ। ଅଦରୱାଇଜ୍ ଆପଣ ଦେଖିକି ନିଜ ଖାତାରେ ବି ନୋଟ୍ କରିପାରିବେ। ତ ଆପଣଙ୍କ ଇଚ୍ଛା, ଆପଣ ଯାହା କରିଲେ ଆପଣଙ୍କ ଉପରେ, ଆପଣ ଯେମିତି ଆପଣଙ୍କୁ ଭଲ ହୁଏ ସେମିତି କରନ୍ତୁ, ଠିକ୍ ଅଛି। ତ ଷ୍ଟାର୍ଟ ଦେଖନ୍ତୁ, Classroom Management, Leadership and Action Research ପେପରଟା ସମସ୍ତେ ଜାଣିଛନ୍ତି। ତ ଏଇଟା ଆମର ଥାର୍ଡ଼ ପେପର। ଦୁଇଟା ପେପର ମୁଁ ଡାଇଗ୍ରାମ ଦେଇଛି, ଏଇଟା ଆମର 3 ନମ୍ବର ପେପର, ବୁଝିଲା। ଆଉ ଗୋଟେ ଅଛି ଆର୍ଟ ଏଜୁକେସନ୍, ସେଇଟା ବି ଦେଇଦେବି, ଟେନସନ୍ ନାହିଁ। ଆପଣଙ୍କର ସିଲେକ୍ଟେଡ଼ କ୍ୱେଶ୍ଚନ୍ ବି ଦିଆହେଲା, ଡାଇଗ୍ରାମ ବି ଦିଆହେଉଛି, ସବୁ ପେପର ପାଇଁ ଦିଆହେବ। ମାନେ ଟେନସନ୍ ନେବାର ଆପଣଙ୍କୁ କିଛି ଦରକାର ପଡ଼ିବନି, ବୁଝିଲା। ଦେଖନ୍ତୁ, ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଆପଣମାନେ କହିବେନି, ସାର୍ ଆପଣ ମାନେ ଏ ସାର୍ଙ୍କର ସେ ସାର୍ଙ୍କ ଦେଖି କ'ଣ ମାନେ ଉତାରିଛନ୍ତି, ଟିପିଛନ୍ତି। ମୁଁ ନିଜେ ଆପଣଙ୍କ ପାଇଁ ବସିକି ଡାଇଗ୍ରାମ କରିଛି, କାହାଟା ମୁଁ ଦେଖିନି। ଆଉ ଆପଣ ମ୍ୟାଚ୍ କରିବେ ଯାହାଟା ମାନେ ଯାହାର କଥା ଆପଣ ଭାବୁଥିବେ, ତାଙ୍କ ସହିତ ମୋ ଡାଇଗ୍ରାମ ମ୍ୟାଚ୍ ହେଇଗଲା, ଦେନ୍ ମୋତେ ଆସି କହିବେ, ଠିକ୍ ଅଛି। ମ୍ୟାଚ୍ ହେବାର କିଛି ଚାନ୍ସେସ୍ ନାହିଁ। ମୁଁ ସବୁବେଳେ ଡିଫରେଣ୍ଟ କରିବାକୁ ଚେଷ୍ଟା କରେ, ଯାହାଫଳରେ ସମସ୍ତଙ୍କଠୁ ଆପଣଙ୍କୁ ଅଲଗା ହେବ, ବୁଝିଲା। କାହିଁକିନା ସମସ୍ତଙ୍କୁ ଯଦି ସେମ୍ ହେଇଗଲା, ଦେନ୍ ସେଇଟା ଟିକେ ଅଲଗା ପ୍ରକାର କି ନାହିଁ। ତ ସେମିତି କରିବାନି, ଟିକେ ଅଲଗା କରିବା, ଡିଫରେଣ୍ଟ କରିବା, ଆଉ ଦେଖିବାକୁ ବି ଭଲ ଦେଖାଯିବ, ମାର୍କ ବି ଭଲ ଆସିବ। ତ ଫାର୍ଷ୍ଟ ଡାଇଗ୍ରାମ ଦେଖନ୍ତୁ, କ୍ଲାସରୁମ୍ ଅର୍ଗାନାଇଜେସନ୍ ମାନେ ସେ ଉପରେ ଡାଇଗ୍ରାମ ଥିବ, ମିନିଂ ଅଫ୍ କ୍ଲାସରୁମ୍ ଅର୍ଗାନାଇଜେସନ୍, ବୁଝିଲା। ତ କ୍ଲାସରୁମ୍ ଅର୍ଗାନାଇଜେସନ୍ ଯଦି ଆପଣଙ୍କ ଏକ୍ଜାମରେ ଆସିଲା, ଦେନ୍ ତା ପାଇଁ ଡାଇଗ୍ରାମ ଏଇଟା 100% ଇଫେକ୍ଟିଭ୍, କିଛି ପ୍ରୋବ୍ଲେମ୍ ହେବନି, ବୁଝିଲା। ତ କ'ଣ ଅଛି ଦେଖନ୍ତୁ ନା, elements of effective classroom organization, ବୁଝିଲା। ମାନେ ଏଲିମେଣ୍ଟସ୍ କ'ଣ କ'ଣ ଅଛି ତାହା ଦେଖିଦେବା ନା। ଫାର୍ଷ୍ଟ ହେଉଛି ଦେଖନ୍ତୁ sitting, then procedures, then lessons, then behaviour। ତାପରେ ଅଛି ଆମର କ'ଣ ଏଇଟା comfort, then accessibility, then display, then supply, ବୁଝିଲା। ବୁଝିପାରିଲେ ସମସ୍ତେ? ଆରାମସେ ଆଉ ଥରେ ଦେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ମାତ୍ର ବୁଝିବାର ଅଛି, ନ ବୁଝିଲେ ହେବନି। ବୁଝିଲେ ସିନା ଆପଣ କରିବେ। ଦେନ୍ ଆଉ ଗୋଟେ ଅଛି ଦେଖନ୍ତୁ, କ୍ଲାସରୁମ୍ ମ୍ୟାନେଜମେଣ୍ଟ। ଏଇଟା ବି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କ୍ଲାସରୁମ୍ ମ୍ୟାନେଜମେଣ୍ଟରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି ନେକ୍ସଟ ୟୁନିଟ୍, ତ ଦେଖିଦିଅନ୍ତୁ। ଫାର୍ଷ୍ଟ ହେଉଛି ଆମର materials, then instruction, then policies and procedures, then time, then behaviour, then layout, ବୁଝିଲା। ତ ଆମର କ୍ଲାସରୁମ୍ ଅର୍ଗାନାଇଜେସନ୍ ପାଇଁ ଏଇଟା ଦେଖନ୍ତୁ, 100% ଇଫେକ୍ଟିଭ୍ ଆଉ ସମସ୍ତଙ୍କୁ ଭଲ ସ୍କୋର ଆସିବ। ଦେନ୍ 3 ନମ୍ବର କ୍ୱେଶ୍ଚନ୍ ଯିବା। 3 number diagram, classroom sitting arrangement for different purposes, ବୁଝିଲା। Classroom sitting arrangement for different purposes। ତ ଏଇଟା କ'ଣ ଆମର traditional row sitting, then U shape sitting, then cluster sitting, ବୁଝିଲା। ସିଟିଂ ଆରେଞ୍ଜମେଣ୍ଟ ତିନି ଟାଇପ୍ର କହିଲେ ବି ହେବ ଏଠି, traditional, U shaped and cluster। ଏତିକି ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲସେ ଦେଖିବେ, ହେଲା। ନେକ୍ସଟ, ତ ନେକ୍ସଟ 4 ନମ୍ବର କ'ଣ ଅଛି ନା କ୍ୟାରେକ୍ଟରିଷ୍ଟିକ୍ ଅଫ୍ କ୍ଲାସରୁମ୍ ଏନଭାୟରମେଣ୍ଟ। ତ ଏଇଟା ଏନଭାୟରମେଣ୍ଟ ଉପରେ ଆପଣଙ୍କର ଆସିଲା। ତ ଦେଖନ୍ତୁ, କ୍ୟାରେକ୍ଟରିଷ୍ଟିକ୍ ମାଗିଛି। ତ ଲର୍ଣ୍ଣିଂ ଏନଭାୟରମେଣ୍ଟର ଫାର୍ଷ୍ଟ ଦେଖନ୍ତୁ energy, then a focus on meaning, then learning and growth। ତାପରେ ଅଛି support for each person, then structure for each person, then collaboration, ବୁଝିଲା। ବୁଝିପାରିଲେ? ନେକ୍ସଟ ଫିଫ୍ଥ ଡାଇଗ୍ରାମକୁ ଯିବା। ଫିଫ୍ଥ ଡାଇଗ୍ରାମ ହେଉଛି ଆମର ୟୁନିଟ୍ 2। ତ ୟୁନିଟ୍ 1ରେ ଜଷ୍ଟ ଏଇ ଚାରିଟା ଡାଇଗ୍ରାମ କଲେ ଆପଣଙ୍କର ସଫିସିଏଣ୍ଟ। ଦେଖନ୍ତୁ, ଆପଣଙ୍କର 40 ମାର୍କ ପେପର ମାନେ ଆପଣଙ୍କର ଗୋଟେ ଗୋଟେ ୟୁନିଟ୍ରୁ ଦୁଇଟା କ୍ୱେଶ୍ଚିନ୍ ଆସିବ, ସେଥିରୁ ଗୋଟେ କ୍ୱେଶ୍ଚିନ୍ କରିବେ, ବୁଝିଲା। ସେଇଥିପାଇଁ ଗୋଟେ ୟୁନିଟ୍ରୁ ଦୁଇଟା, ତିନିଟା, ଚାରିଟା ଏମିତି ଡାଇଗ୍ରାମ ମୁଁ ଦେଉଛି ଆପଣଙ୍କୁ। ଦେନ୍ ଦେଖନ୍ତୁ, ୟୁନିଟ୍ 2ରେ ପଳେଇ ଆସିছে କ୍ଲାସରୁମ୍ ମ୍ୟାନେଜମେଣ୍ଟ। ମୁଁ ଯେଉଁ କହୁଥିଲି ଆପଣଙ୍କର କ୍ଲାସରୁମ୍ ମ୍ୟାନେଜମେଣ୍ଟ ଉପରେ, ଦେଖନ୍ତୁ, concept, need and approaches of classroom management, ବୁଝିଲା। ତ ଏଇ ଜାଗାରେ ତିନିଟା କ୍ୱେଶ୍ଚିନ୍ ଗୋଟେ ସହିତ ମାଗି ଦେଇଛି, କନସେପ୍ଟ, ନିଡ୍, ଆପ୍ରୋଚେସ୍। ତ ଆପଣ ଖାଲି କ୍ଲାସରୁମ୍ ମ୍ୟାନେଜମେଣ୍ଟ ଉପରେ କ୍ୱେଶ୍ଚିନ୍ ଆସିଲେ ଏଇଟା କରିବେ, କିଛି ପ୍ରୋବ୍ଲେମ୍ ହେବନି, ବୁଝିଲା। ତ କ'ଣ ଦେଖନ୍ତୁ ନା time management, then discipline, discipline most important, ବୁଝିଲା। ଦେନ୍ ଇନଷ୍ଟ୍ରକ୍ସନ୍, କ୍ଲାସରୁମ୍ ମ୍ୟାନେଜମେଣ୍ଟ ମାନେ କ୍ଲାସରୁମ୍ ମ୍ୟାନେଜମେଣ୍ଟରେ ଡିସିପ୍ଲିନ୍ ହେଉଛି very very important. Then managing pair and group work, ବୁଝିଲା। ମାନେ ଆମର ଷ୍ଟୁଡେଣ୍ଟମାନଙ୍କୁ ଗ୍ରୁପ୍ ୱାର୍କ, ଗ୍ରୁପ୍ରେ ପଢ଼େଇଲେ ବା ଗ୍ରୁପ୍ରେ ତାଙ୍କୁ ପଢ଼େଇବାକୁ କହିଲେ ସେଇଟା ଅଲଗା ପ୍ରକାର ତାଙ୍କର ନଲେଜ୍ ବଢ଼େ ଆଉ ଶିଖିବାରେ ବି ତାଙ୍କର ଗ୍ରୋଥ୍ ହୁଏ, ବୁଝିଲା। Then managing temperature and lighting, ବୁଝିଲା। ସ୍କୁଲ ମାନେ ଆମର କ୍ଲାସରୁମ୍ରେ ଲାଇଟ୍ ବି ଭଲ ଥିବା ଦରକାର ଆଉ ମାନେ ବେଶୀ ଗରମ ଥିଲେ ବି ହେବନି, ଆମର ପଙ୍ଖା ଫଙ୍ଖା ଲାଗିଥିବା ଦରକାର। ବର୍ତ୍ତମାନ ସମୟରେ 5T school ଯେମିତି ଆମର ଚାଲିଛି ବା ହେଉଛି। ଦେନ୍ ଫର୍ଣ୍ଣିଚର ଆଣ୍ଡ ସିଟିଂ ପ୍ଲାନ୍ସ, ବୁଝିଲା? ଦେନ୍ ରୁଲ୍ସ, ରୁଟିନ୍, ରେଗୁଲେସନ୍ ସବୁ ଥିବାର ଅଛି। ଦେନ୍ ଗେଟିଂ ଫିଡ଼ବ୍ୟାକ୍। ତ ବୁଝିହେଲା, କ୍ଲାସରୁମ୍ ମ୍ୟାନେଜମେଣ୍ଟର ଏତିକି ଥିବା ଦରକାର, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ନେକ୍ସଟ ଆମର 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଆପ୍ରୋଚେସ୍ ଅଫ୍ କ୍ଲାସରୁମ୍ ମ୍ୟାନେଜମେଣ୍ଟ। ଯଦି ଆପ୍ରୋଚେସ୍ ମାଗିଦେଲା, ଦେନ୍ ତାହା ପାଇଁ ଆମର ପାଞ୍ଚଟା ଦେଖିଦିଅନ୍ତୁ ନା। ଫାର୍ଷ୍ଟ କ'ଣ ଅଛି? Preventive, then assertive, then business management, ତାପରେ ଅଛି ଆମର behaviour modification, then group guidance approach, ବୁଝିଲା? ଆପ୍ରୋଚେସ୍ ଅଫ୍ କ୍ଲାସରୁମ୍ ମ୍ୟାନେଜମେଣ୍ଟ। ତ ମୁଁ ଆଉ ଥରେ କହିବାକୁ ଚାହୁଁଛି ଆପଣମାନଙ୍କୁ, କ୍ଲାସରୁମ୍ ମ୍ୟାନେଜମେଣ୍ଟ ଆସିଲା, ଏଇ ଡାଇଗ୍ରାମଟା କରିବେ, ବହୁତ ଭଲ ହେବ ଆପଣଙ୍କର ପାଇଁ, ବୁଝିଲା? ନେକ୍ସଟ କର୍ପୋରାଲ ପନିଶମେଣ୍ଟ। ଯଦି କର୍ପୋରାଲ ପନିଶମେଣ୍ଟ ଉପରେ ଆସିଲା, ତା ପାଇଁ ଏଇ ଡାଇଗ୍ରାମ। କର୍ପୋରାଲ ପନିଶମେଣ୍ଟରେ କ'ଣ ଅଛି ନା ଫିଜିକାଲ ପନିଶମେଣ୍ଟ, ମେଣ୍ଟାଲ ହାରାସମେଣ୍ଟ ଆଉ ଏଇଟା କ'ଣ ଆପଣଙ୍କର ଡିସ୍କ୍ରିମିନେସନ୍, ବୁଝିଲା? କର୍ପୋରାଲ ପନିଶମେଣ୍ଟ ଆସିଲେ ଏଇ ଡାଇଗ୍ରାମଟା କରିପାରିବେ ସେ କ୍ୱେଶ୍ଚନରେ, କିଛି ଅସୁବିଧା ନାହିଁ। Next, time management in a classroom, very important question. ଆପଣଙ୍କର ସବୁ ବର୍ଷ ପ୍ରାୟ ଆସୁଛି, କିନ୍ତୁ ବୁଲେଇ ବଙ୍କେଇକି ଆସୁଛି। କ୍ୱେଶ୍ଚନଟାକୁ ଆପଣମାନଙ୍କୁ ଭଲସେ ବୁଝିବାର ଅଛି, କ୍ଲିଅର? ତ କ'ଣ ହେବ ଦେଖନ୍ତୁ, ଏଇ ଡାଇଗ୍ରାମଟା କରିହେବ ନା first academic learning time, then instructional time, then allocated class time, then allocated school, ବୁଝିଲା? ତ ତାହା ତଳେ ବି ଆଉ ଗୋଟେ ଡାଇଗ୍ରାମ କରିଛି ଭଲସେ ବୁଝିବା ପାଇଁ ନା ଏକାଡେମିକ୍ ଲର୍ଣ୍ଣିଂ ଟାଇମ୍, ବୁଝିଲା? Then instructional time, then allocated time in class, then allocated school time, then total time in school, ବୁଝିଲା? ଏଇଟା ଗୋଟେ ସମୟ, ମାନେ ଆମର ସ୍କୁଲ କେତେବେଳେ ଷ୍ଟାର୍ଟ ହୁଏ। ଆମେ ଯେତେବେଳେ କରୁଥିଲୁ, 10ଟା ଅଧେରୁ ଆମର 4ଟା ଯାଏ ହେଉଥିଲା। ତ ଗୋଟେ ଗୋଟେ ପିରିୟଡ଼ରେ ଏମିତି ମାନେ ଟାଇମ୍ ଥିଲା କି ନାହିଁ, ଟାଇମ୍ ଟେବୁଲ୍ ଯାହାକୁ କୁହାଯାଏ। ତ ସେମିତି କେଉଁ ଟାଇମ୍ରେ କେଉଁ କେଉଁ କାମ କରାଯାଏ, କେଉଁ କାମ କରିଲେ ଭଲ, ଏସବୁ ଟାଇମ୍ ଥାଏ, ବୁଝିଲା? ତ time management in classroom ବୁଝିପାରିଲେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ ଡାଇଗ୍ରାମ କରିପାରିବେ ଆପଣ, କରିପାରିବେ କ'ଣ, ଏଇଟା କରିବେ। ନେକ୍ସଟ ୟୁନିଟ୍ 3କୁ ଯିବା। ହଁ, ଦେଖନ୍ତୁ, ଗୋଟେ ଗୋଟେ ୟୁନିଟ୍, ମାନେ ୟୁନିଟ୍ ଆମକୁ ତିନିଟାରୁ ଚାରିଟା ଡାଇଗ୍ରାମ ମୁଁ ଦେଉଛି, ଯାହାକି ମୁଁ କହିବି ଦେଉଛି କେଉଁଟା ଇମ୍ପୋର୍ଟାଣ୍ଟ। ତ ସେଇଟା ଆପଣ ଟିକେ ଭଲସେ ମାଇଣ୍ଡ ଖଟେଇକି ପଢ଼ିବେ, ହେଲା? ତ ନେକ୍ସଟ ୟୁନିଟ୍ 3 ଦେଖିବା ନା role of the teacher in school functions, ବୁଝିଲା? କ'ଣ ଅଛି? Role of the teacher in school function. ତ ଜାଗାରେ କ'ଣ କ୍ୱେଶ୍ଚନଟା କ'ଣ ଅଛି ନା teacher as a facilitator of learning, very important question. ଆମର ପ୍ରାୟ ପେପରରେ ଏ କ୍ୱେଶ୍ଚନଟା ଆସୁଛି, ଟିଚର ଆଜ୍ ଏ ଫେସିଲିଟେଟର, ବୁଝିଲା? ତ ତାହା ପାଇଁ ଡାଇଗ୍ରାମ ଦେଖନ୍ତୁ। ମାନେ ଟିଚର ପାଇଁ ଦେଖନ୍ତୁ, କଣ୍ଟେଣ୍ଟ ମାନେ ଟିଚରଙ୍କର ଆମର କେତେଟା ରୋଲ୍ ଅଛି, ବୁଝିଲା? ତାହା ଆମେ ଏଇଠି ଦର୍ଶାଇଛେ ନା content facilitator, technology expert, course designer, manager, administrator, researcher, then learning process facilitator, advisor, counsellor, then assessor, evaluator, ବୁଝିଲା? ସେ ଆମର ଖାତା ବି ଦେଖୁଛନ୍ତି ନା, ଇଭାଲୁଏସନ୍ କରୁଛନ୍ତି ଆମର ଟିଚର ଆମକୁ। ସେଇଟା ଯଦି ଟିଚର ଉପରେ ଆସିଲା, ଡାଇଗ୍ରାମଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲା? ନେକ୍ସଟ ଏଇଟା ବି କରିପାରିବେ ଆପଣ, ଏଇଟା ମାତ୍ର ସେଇଟା ଇମ୍ପୋର୍ଟାଣ୍ଟ। ଏଇଟା କଣ୍ଟେଣ୍ଟ, ୱାର୍କ, ପ୍ରୋଜେକ୍ଟ, ଟାସ୍କ, ବୁଝିଲା? Skill and practice group work, then skill and practice individual work, then theory and knowledge, ବୁଝିଲା? ତ ମୁଁ ସଜେଷ୍ଟ କରିବି ଆପଣ ଏଇଟା ମାନେ କରନ୍ତୁ ଯଦି ସେ କ୍ୱେଶ୍ଚନଟା ଆସିଲା। Then the ways of conducive school environment, conducive school environment, very important question. ତ ତାହା ପାଇଁ ଡାଇଗ୍ରାମ କ'ଣ ହେଇପାରେ ଦେଖନ୍ତୁ, ସମସ୍ତେ ଟିକେ ଭଲସେ ଦେଖନ୍ତୁ, ହେଲା? ତ ନେକ୍ସଟ ଏଇଟା କଣ୍ଡୁସିଭ୍ ସ୍କୁଲ ଏନଭାୟରନମେଣ୍ଟ ପାଇଁ ଦେଖନ୍ତୁ, ଫାର୍ଷ୍ଟ ହେଉଛି physical environment, then teacher, then teaching method, then curriculum, then community, ବୁଝିଲା? ଆଉ ସେ ମାନେ ଭଲସେ ଦେଖି ନିଅନ୍ତୁ ଆଉ ଥରେ। ଦେନ୍ ସ୍କୁଲ ଏନଭାୟରନମେଣ୍ଟ ପାଇଁ ଆଉ ଗୋଟେ କ୍ୱେଶ୍ଚନ୍ ହେଇପାରେ, physical environment, social environment, learning environment, cultural environment, physiological environment, ବୁଝିଲା? ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା କରିଦେବେ। ମାନେ ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ କଲେ ହେଇଯିବ, କୌଣସି ପ୍ରୋବ୍ଲେମ୍ ନାହିଁ, ଯେଉଁଟା କରନ୍ତୁ କରିପାରିବେ। ଆଉ ନେକ୍ସଟ ୟୁନିଟ୍ ଫୋର୍ଥକୁ ଯିବା। ୟୁନିଟ୍ ଫୋର୍ଥରେ ବି ସେ ଟିଚରଙ୍କ ଉପରେ ଅଛି ନା କ'ଣ ଦେଖନ୍ତୁ, ଟିଚର ଆଜ୍ ଏ ଲିଡର। ଦେଖନ୍ତୁ, ଦେଖିଲେ, ଟିଚର ଆଜ୍ ଏ ଲିଡର। ତ ଟିଚର ଆଜ୍ ଏ ଲିଡରରେ କ'ଣ କ୍ୱେଶ୍ଚନ୍ ଆସିପାରେ? ଫାର୍ଷ୍ଟ କ୍ୱେଶ୍ଚନ୍ ସେମିତି ଲିଡରସିପ୍ ଉପରେ ଆସିବ, ଗ୍ୟାରେଣ୍ଟେଡ଼ ଆସିବ। ତ ତାହା ପାଇଁ କ୍ୱେଶ୍ଚନ୍ କ'ଣ? ଲିଡରସିପ୍। ଫାର୍ଷ୍ଟ ଦେଖନ୍ତୁ, planning, controlling, managing, supporting, informing, evaluating, ବୁଝିଲା? ଭେରି ଇଜି ଡାଇଗ୍ରାମଟା। 12 ନମ୍ବର ଡାଇଗ୍ରାମ ଦେଖନ୍ତୁ, ଡାଇଗ୍ରାମ ଅଫ୍ ଲିଡରସିପ୍ କ୍ୱାଲିଟିଜ୍, ବୁଝିଲା? କ୍ୱାଲିଟିଜ୍ କ'ଣ ରହିବା ଦରକାର ଗୋଟେ ମାନେ ଆମ ଲିଡରସିପ୍ର? ଦେଖନ୍ତୁ, ଫାର୍ଷ୍ଟ ହେଉଛି ହୋନେଷ୍ଟି, ମାନେ ହନେଷ୍ଟ ହେଇଥିବା ଦରକାର, honesty, then courage, then sincerity, then passion, then confidence, then wisdom, ବୁଝିଲା? ଲିଡରସିପ୍ କ୍ୱାଲିଟିଜ୍ ତ ଏତିକି, ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଦେନ୍ ଟାଇପ୍ସ ଅଫ୍ ଲିଡରସିପ୍କୁ ଯିବା। ଲିଡରସିପ୍ କେତେ ଭାଗରେ ଡିଭାଇଡ଼ କରାଯାଇଛି ତାକୁ ଲିଡରସିପ୍କୁ, ବୁଝିଲା? First directive, then supportive, then permissive, then achievement oriented, then participating leadership, ବୁଝିଲା? Types of leadership, there are five types of leadership. କ'ଣ କ'ଣ ମୁଁ କହିଲି ଆପଣଙ୍କୁ, ଭଲସେ ଦେଖି ନିଅନ୍ତୁ। ଦେନ୍ 14 ନମ୍ବରକୁ ଯିବା, important, role of a teacher as a leader in managing classroom dynamic, very important question. ତ ଦେଖନ୍ତୁ, ଟିଚର ଏଜୁକେସନର ଲିଡର, କୋଚ୍, ଏଇଟା ଆମର କ'ଣ କନେକ୍ଟର, ମେଣ୍ଟର, ଅବଜର୍ଭର, ବୁଝିଲା? ଏଇଟା ଆମର ଟିଚରଙ୍କର ରୋଲ୍। ମୁଁ ଆଉ ଗୋଟେ ଦେଖେଇଥିଲି ସେଠି, ଏଇଟା ଆମର ସର୍ଟରେ ମୁଁ ଦେଖେଇ ଦେଇଛି। ନେକ୍ସଟ ଗ୍ରୁପ୍ ଡାଇନାମିକ୍ ପାଇଁ ବି ଗୋଟେ ଡାଇଗ୍ରାମ୍ ହେବ। ମୁଁ ଆପଣମାନେ ସେମିତି ଡାଇଗ୍ରାମ୍ କରିବେ, ହେଲା। ମୁଁ ତ ଖାଲି ଆପଣଙ୍କୁ ଦେଖିବା ପାଇଁ ଟିକେ ଜାଗା ସର୍ଟ ଥିଲା। ତ ଫାର୍ଷ୍ଟ କ'ଣ? Associated with groups, then changes, then continuous process, then group organization, then flexibility and rigidity, ବୁଝିଲା? ଗ୍ରୁପ୍ ଡାଇନାମିକ୍ ଯଦି ଆପଣଙ୍କର ଆସିଲା, ଦେନ୍ କରିଦେବେ। ବହୁତ ଏଇ ଯେ କ୍ୱେଶ୍ଚନଟା। ନେକ୍ସଟ ତ ଲାଷ୍ଟ ୟୁନିଟ୍, ୟୁନିଟ୍ 5କୁ ଯିବା। ୟୁନିଟ୍ 5ରେ ମୁଁ ଖାଲି ଦୁଇଟା ଦେଇଛି। ଏଇ ଦୁଇଟାରୁ ଗୋଟେ ଆପଣ ଦୁଇଟା ଯାକ କରିଦେବେ, କିଛି ଅସୁବିଧା ନାହିଁ। କ୍ୱେଶ୍ଚନ୍ 100% ଏଇ କ୍ୱେଶ୍ଚନ୍ ଆସିବ। ତ କ'ଣ ଅଛି ନା 15 ନମ୍ବର, ଆକ୍ସନ୍ ରିସର୍ଚ୍ଚ କମ୍ପୋନେଣ୍ଟସ୍, ବୁଝିଲା? ଆକ୍ସନ୍ ରିସର୍ଚ୍ଚ ଉପରେ ଯଦି କିଛି ବି ଆସିଲା, ଧରନ୍ତୁ ଆକ୍ସନ୍ ରିସର୍ଚ୍ଚ ୟା ସେୟା, ମାନେ ଆକ୍ସନ୍ ରିସର୍ଚ୍ଚ ଉପରେ କ୍ୱେଶ୍ଚନ୍ ଆସିଲା, ସେଥିରେ ଆକ୍ସନ୍ ରିସର୍ଚ୍ଚ ସାଇକେଲ ନାହିଁ କ୍ୱେଶ୍ଚନଟାରେ, ତ ତାହା ପାଇଁ ଡାଇଗ୍ରାମ। ଆଉ ଯଦି ଆପଣଙ୍କର ଆକ୍ସନ୍ ରିସର୍ଚ୍ଚ ସାଇକେଲ ମାଗିଲା, ଦେନ୍ ତାହା ପାଇଁ ତଳେ ଯେଉଁ ଡାଇଗ୍ରାମଟା କରିଛି ତାହା, ବୁଝିଲା? ତ ଆକ୍ସନ୍ ରିସର୍ଚ୍ଚ ସାଇକେଲ ଯଦି ନ ମାଗିଲା, ଦେନ୍ ଏ ଡାଇଗ୍ରାମ, ଆଉ ମାଗିଦେଲେ ତଳଟା। ତ କ'ଣ ଅଛି ନା କମ୍ପୋନେଣ୍ଟସ୍ ଅଫ୍ ଆକ୍ସନ୍ ରିସର୍ଚ୍ଚ। ତ କ'ଣ ଅଛି ନା ଫାର୍ଷ୍ଟ କମିଟମେଣ୍ଟ, ଦେନ୍ କୋଲାବୋରେସନ୍, ତାପରେ ଅଛି ଆମର concern, then consideration, then change, ବୁଝିଲା? ତ ବୁଝିପାରିଲେ? ଦେନ୍ ଆକ୍ସନ୍ ରିସର୍ଚ୍ଚ ସାଇକେଲ ପାଇଁ ଏ ଡାଇଗ୍ରାମଟା ଦେଖନ୍ତୁ ନା identify the problem, gather data, then interpret data, then act on evidence, then evaluate results, then next step. ତ ଏଇଟା ହେଉଛି ଆମର action research cycle, very important question, ଯାହାକି ଆମ ଥରକୁ ବି ଆସିଥିଲା। ମୋତେ ମନେ ପଡ଼ୁନି, ମୋତେ ଆସିଥିଲା ମୋତେ ଲାଗୁଛି, ବୁଝିଲା? ତ ଆପଣଙ୍କ ସମୟରେ ବି ଆସିପାରେ। ତ ଏତିକି ଥିଲା ଆମର classroom management, leadership and action ରିସର୍ଚ୍ଚର diagram, selected diagram. ଖାଲି ଡାଇଗ୍ରାମ କହିଲେ ଭୁଲ ହେବ, ସିଲେକ୍ଟେଡ୍ ଡାଇଗ୍ରାମ, ବୁଝିଲା? ତ ଆପଣମାନଙ୍କୁ ଏବେ ଖାଲି ଏ ଯାକ ଫଲୋ କରିବାର ଅଛି ଆପଣଙ୍କର ଏକ୍ଜାମ୍ରେ ଭଲ ସ୍କୋର କରିବା ପାଇଁ। ଆଉ ଆପଣଙ୍କର ଏକ୍ଜାମ୍ର ଡେଟ୍ ତ ଘୁଞ୍ଚୁଛି କେବେ, ମାନେ ଆନ୍ଧ୍ର ୟୁନିଭର୍ସିଟିର ଡେଟ୍ ତ ପ୍ରାୟ ଘୁଞ୍ଚିଲାଣି। ଆନ୍ଧ୍ର କେଶରୀରେ ଏବେ ଯାଏ କିଛି ନୋଟିସ୍ ଆସିନି। ତ ସେ ହିସାବରେ ପଢ଼ାପଢ଼ି କରନ୍ତୁ। ଆଉ ଯଦି ଆପଣଙ୍କ କିଛି ଡାଉଟ୍ ଅଛି, କମେଣ୍ଟ ପଚାରନ୍ତୁ। ଆଉ ଆମର ପେଡ୍ ବ୍ୟାଚ୍ର ପିଲାମାନେ ନିଶ୍ଚୟ ଡାଇଗ୍ରାମଟା ପାଇବେ, କିଛି ଟେନସନ୍ ହେବା ଦରକାର ନାହିଁ। ଆଉ ପିଲାମାନେ, ଯେଉଁ ପିଲାମାନେ ଆମର ବ୍ୟାଚ୍ ନେଇନାହାନ୍ତି, ମାନେ ନୋଟ୍ସ ପରଚେଜ୍ କରିନାହାନ୍ତି, ସେମାନେ ଭିଡ଼ିଓଟାକୁ ଧୀରେ ଧୀରେ ଦେଖନ୍ତୁ। ଆପଣମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍। ବହୁତ ସ୍ଲୋଲି ମୁଁ କହିଛି, ସବୁ ବୁଝି ହେଲା ପରେ କହିଛି, ତ ଟେନସନ୍ ନେଇକି ଲାଭ ନାହିଁ। ଧୀରେ ଧୀରେ ଦେଖନ୍ତୁ ଆଉ ନିଜର ପାଠକୁ ଟାଇମ୍ ଦେଇକି ପଢ଼ନ୍ତୁ। ମାନେ ବ୍ୟସ୍ତତାରେ ପଢ଼ିକି ଲାଭ ନାହିଁ, ଜିନିଷଟାକୁ ବୁଝିକି ପଢ଼ନ୍ତୁ, ଆଉ ଯାହାଫଳରେ ଆପଣ ଏକ୍ଜାମ୍ରେ ଲେଖିପାରିବେ, ବୁଝିଲା? ଘୋଷା ପାଠ ପଢ଼ନ୍ତୁନି, ବୁଝିକି ପଢ଼ନ୍ତୁ। ରହିଲି, ସମସ୍ତେ ଭଲ ରହିବେ, ସମସ୍ତଙ୍କୁ ଭଲ କରିବେ। ଆଉ ଡାଉଟ୍ ଥିଲେ କମେଣ୍ଟ ପଚାରି ଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି। ଆଉ ସମସ୍ତେ ଡାଇଗ୍ରାମର ଭିଡ଼ିଓଟାକୁ ଫଲୋ କରନ୍ତୁ, ହେଲା। ରହିଲି,